ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ରାଜ୍ୟରେ ବେକାରୀ ସମସ୍ୟା ନିରାକରଣ ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ବିକ୍ଷୋଭ। ପୁଲିସର ପ୍ରତିରୋଧ ସତ୍ତ୍ୱେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିଲେ ବିକ୍ଷୋଭକାରୀ। ଗୋଟିଏ ଗୋଷ୍ଠୀର ବିରୋଧ ସତ୍ତ୍ୱେ ଦୀର୍ଘ ବର୍ଷ ପରେ ଶ୍ରୀମନ୍ଦିର ଦଇତାପତି ନିଯୋଗର ନିର୍ବାଚନ ସମ୍ପନ୍ନ। ମଙ୍ଗଳବାର ସନ୍ଧ୍ୟାଠାରୁ 3 ଦିନ ଧରି ପୁରୀର ବେଳାଭୂମିରେ ଆୟୋଜିତ ହେବ ପୂର୍ବାଞ୍ଚଳ ସାଂସ୍କୃତିକ ମହୋତ୍ସବ ଓକେଭ ଏବଂ ଏଥିସହ ଅନ୍ୟାନ୍ୟ ଖବର। ରାଜ୍ୟର ସହରାଞ୍ଚଳମାନଙ୍କରେ ବେକାରୀ ସମସ୍ୟାର ନିରାକରଣ ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପୁରୀ ଜିଲ୍ଲା ଶାଖା ପକ୍ଷରୁ ସୋମବାର ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ସମାବେଶ ପାଇଁ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯୁବ ମୋର୍ଚ୍ଚାର ପୁରୀ ଜିଲ୍ଲା ସଭାପତି ଜୟନ୍ତ ଦାସଙ୍କ ନେତୃତ୍ୱରେ ପ୍ରାୟ 2000 କାର୍ଯ୍ୟକର୍ତ୍ତା ଗୁଣ୍ଡିଚା ଘର ସମ୍ମୁଖରୁ ଏକ ଶୋଭାଯାତ୍ରାରେ ଆସି ଭିଆଇପି ରୋଡ ଓ କଲେଜ ଛକ ଅତିକ୍ରମ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବ୍ୟାପକ ଆୟୋଜନ ସତ୍ତ୍ୱେ ବିକ୍ଷୋଭକାରୀଙ୍କ ଚାପ ଆଗରେ ପୁଲିସ ଅସହାୟ ହୋଇପଡ଼ିଥିବା ଅନୁଭୂତ ହୋଇଥିଲା। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ କାର୍ଯ୍ୟକର୍ତ୍ତାଗଣ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାର୍ଯ୍ୟାଳୟର ବନ୍ଦ ଥିବା ଗେଟ୍କୁ ଠେଲି ଧସେଇ ଫସିଥିଲେ। ଦିନକୁ ଦିନ ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ବେଳେ ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଲଢ଼େଇ ଜାରି ରହିବ ବୋଲି ମୋର୍ଚ୍ଚା ପକ୍ଷରୁ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା କୃଷ୍ଣ ଜଗଦେବ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଓମ୍ ପ୍ରକାଶ ମିଶ୍ର, ମହିଳା ମୋର୍ଚ୍ଚା ସଭାପତି ଜ୍ୟୋତି ମହାପାତ୍ର ଓ ନଗର ବିଜେପି ସଭାପତି ନାରାୟଣ ପାତ୍ରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ। ଦୀର୍ଘ ବର୍ଷ ପରେ ସୋମବାର ଦିନ ସମ୍ପନ୍ନ ହୋଇଛି ଶ୍ରୀମନ୍ଦିରର ଅନ୍ୟତମ ପ୍ରମୁଖ ନିଯୋଗ ଦଇତାପତି ନିଯୋଗର କର୍ମକର୍ତ୍ତା ନିର୍ବାଚନ। ପ୍ରତି 5 ବର୍ଷରେ ନିଯୋଗମାନଙ୍କର ନିର୍ବାଚନ ହେବା ନିମନ୍ତେ ସ୍ଥିରୀକୃତ ଥିଲେ ମଧ୍ୟ ନିର୍ବାଚନ ପରିବର୍ତ୍ତେ ନିଯୋଗରେ ମନୋନୟନ ଭିତ୍ତିରେ କର୍ମକର୍ତ୍ତା ବିଭିନ୍ନ ପଦପଦବୀ ମଣ୍ଡନ କରି ଆସୁଥିଲେ। ଏହାଦ୍ୱାରା ଜଣେ ଜଣେ ବ୍ୟକ୍ତି ଗୋଟିଏ ପଦବୀରେ ଦୀର୍ଘ ବର୍ଷ ଧରି ରହି ଆସୁଥିଲେ। ତେବେ ନିଯୋଗର ସ୍ଥାୟୀ ସଭାପତି ନବକିଶୋର ପତି ମହାପାତ୍ରଙ୍କ ଉଦ୍ୟମ ଏବଂ ସଂଖ୍ୟାଧିକ ସଦସ୍ୟଙ୍କ ସମର୍ଥନରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ନିର୍ବାଚନକୁ ପୂର୍ବତନ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ଗୋଷ୍ଠୀ ବିରୋଧ କରିଥିଲେ ମଧ୍ୟ ନିର୍ବାଚନକୁ ବାତିଲ କରିବାରେ ସକ୍ଷମ ହୋଇପାରିନଥିଲେ। 15ଟି ପଦବୀ ନିମନ୍ତେ 24ଟି ନାମାଙ୍କନ ପତ୍ର କାୟମ ରହିଥିଲା। ଏଥିରେ ଯୁବ ଦଇତାପତିମାନଙ୍କ ସଂଖ୍ୟା ଅଧିକ ଥିବା ଜଣାଯାଇଛି। ଶ୍ରୀମନ୍ଦିର ପରିସରରେ ବାଲଟ ପେପର ମାଧ୍ୟମରେ ନିର୍ବାଚନ କରାଯାଇଥିଲା। ମୋଟ 120 ଜଣ ଭୋଟର ଭୋଟ ଦାନ କରିବା ନିମନ୍ତେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବାର ବ୍ୟବସ୍ଥା କରାଯାଇଥିଲା।
ନିଶ୍ଚିତ ଭାବରେ ଦଇତାପତି ନିଯୋଗର ରେଜିଷ୍ଟ୍ରେସନ ହେବା ପରେ ବାଇଲ ଅନୁସାରେ ଆମର ପ୍ରଥମ ଥର ବାଲେଟ୍ ବକ୍ସରେ ଭୋଟ କରାଯାଉଛି। ଏହି ଭୋଟରେ ଯୁବ ଦଇତାପତିମାନେ, ବିଶେଷ କରି 90% ଯୁବକ ୟା ଦେହରେ ଭାଗ ନେଇଛନ୍ତି ଏବଂ ସେମାନଙ୍କର ବହୁତ ଉତ୍ସାହ ଅଛି ଏବଂ ଆମର 120 ହେଉଛନ୍ତି ଭୋଟର। ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ସରିବ ଏବଂ ଯାହା ଜଣାପଡ଼ୁଛି, ଯୁବ ଦଇତାପତିମାନେ ଏଥିରେ ପ୍ରାୟ ଅଧିକ ସଂଖ୍ୟକରେ ବିଜୟ ହେବେ। ଆମର 15ଟି ଜଣ ପାଇଁକା ଭୋଟ କରାଯାଉଛି, ସେଥିରେ 24 ଜଣ ନମିନେସନ୍ କରିଛନ୍ତି। ଆଜି 24 15 ଜଣ ଏଥିରୁ ନିର୍ବାଚନ ହେବେ। ତାପରେ ତାଙ୍କର 15 ଜଣ ଭିତରେ ସମ୍ପାଦକ, ସଭାପତି ତାଙ୍କର ସେ ମନୋନୟନ କରିବେ। ଜୟ ଜଗନ୍ନାଥ।
ମିଳିଥିବା ସବିଶେଷ ସୂଚନା ଅନୁଯାୟୀ 15 ଜଣ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ଅନ୍ନଦା ଶଙ୍କର ଜେନା ସୂଚନା ପ୍ରଦାନ କରିଛନ୍ତି। ନବକିଶୋର ପତି ମହାପାତ୍ର ପାରମ୍ପରିକ ଭାବେ ନିଯୋଗର ସ୍ଥାୟୀ ସଭାପତି ଥିବାବେଳେ ଅଧ୍ୟାପକ ଦୁର୍ଗାପ୍ରସାଦ ଦାସ ମହାପାତ୍ର 92ଟି ଭୋଟ ପାଇଥିବା ବେଳେ ଗଣପତି ଦାସ ମହାପାତ୍ର 88ଟି, ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ର 81ଟି, ଗଣେଶ ଦାସ ମହାପାତ୍ର 71ଟି, ଚନ୍ଦ୍ରଶେଖର ଦାସ ମହାପାତ୍ର 69ଟି, ରବୀନ୍ଦ୍ର ଦାସ ମହାପାତ୍ର 68ଟି, ରଘୁନାଥ ଦାସ ମହାପାତ୍ର 67ଟି, ଶ୍ୟାମପ୍ରସାଦ ଦାସ ମହାପାତ୍ର 66ଟି, ଦେବୀପ୍ରସାଦ ଦାସ ମହାପାତ୍ର 65ଟି, ରାମକୃଷ୍ଣ।
ଦାସ ମହାପାତ୍ର 64ଟି, ଅମିତ ଦାସ ମହାପାତ୍ର 63ଟି, ଦୀନବନ୍ଧୁ ଦାସ ମହାପାତ୍ର 60ଟି, ଜିତେନ୍ଦ୍ର ଦାସ ମହାପାତ୍ର 57ଟି, କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର 52ଟି ଏବଂ ସଞ୍ଜୟ ଦାସ ମହାପାତ୍ର 50 ଖଣ୍ଡ ଭୋଟ ପାଇଥିବା ଜଣାଯାଇଛି। ଏହି ନିର୍ବାଚିତ ସଦସ୍ୟଗଣ ନିଜ ମଧ୍ୟରୁ ସଭାପତି, ସମ୍ପାଦକ ଓ ସହ ସମ୍ପାଦକ ଆଦିଙ୍କୁ ମନୋନୀତ କରିବେ। ନିଯୋଗର ବିଦାୟୀ ସଭାପତି ତଥା ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମର ସଭାପତି ଏବଂ ପୁରୀ ହୋଟେଲ ମାଲିକ ସଂଘର ସଭାପତି ରାମକୃଷ୍ଣ ଦାସ ମହାପାତ୍ର ମାତ୍ର 64 ଖଣ୍ଡ ଭୋଟ ପାଇବା ସହରରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଅଧିକାଂଶ ଯୁବ ଦଇତାପତି ନିର୍ବାଚିତ ହୋଇଥିବା କାରଣରୁ ଏଣିକି ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ମଧ୍ୟବର୍ତ୍ତୀ ସମସ୍ତ ନୀତି ଅଧିକ ଶୃଙ୍ଖଳିତ ହେବାର ଆଶା କରାଯାଉଛି। ଦୃଷ୍ଟି ପରିବାର ପକ୍ଷରୁ ଆମେ ଏହି ଅବସରରେ ନିଯୋଗର ସମସ୍ତ ନିର୍ବାଚିତ ସଦସ୍ୟଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ଜାନୁଆରୀ 29 ତାରିଖ ମଙ୍ଗଳବାର ଠାରୁ 31 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସାଂସ୍କୃତିକ କେନ୍ଦ୍ର ଆନୁକୂଲ୍ୟରେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଆୟୋଜିତ ହେବ ଓକ୍ଟେଭ୍। ଏଥିରେ ପୂର୍ବାଞ୍ଚଳ ରାଜ୍ୟର ଐତିହ୍ୟ ସମ୍ପନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଆୟୋଜକମାନଙ୍କ ପକ୍ଷରୁ ସୋମବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ରର ନିର୍ଦ୍ଦେଶିକା ଗୌରୀ ବସୁ, କେନ୍ଦ୍ରର କଳା ନିର୍ଦ୍ଦେଶକ ରାମହରି ଜେନା, ଧୀମା ଶଙ୍କର, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ଜେନା ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଓକ୍ଟେଭ୍ ଆୟୋଜନ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଏହି ସାଂସ୍କୃତିକ ମହୋତ୍ସବରେ ପୂର୍ବାଞ୍ଚଳ ରାଜ୍ୟର ପ୍ରାୟ 3000 କଳାକାର ଯୋଗଦାନ କରି ନିଜ ନିଜ ରାଜ୍ୟର ପାରମ୍ପରିକ ନୃତ୍ୟ ପରିବେଷଣ କରିବେ। ମେଘାଳୟ, ତ୍ରିପୁରା, ମଣିପୁର, ଆସାମ, ନାଗାଲାଣ୍ଡ, ମିଜୋରାମ, ଅରୁଣାଚଳ ପ୍ରଦେଶ ଓ ସିକ୍କିମ ଆଦି ରାଜ୍ୟର ନୃତ୍ୟ ସମେତ ସେମାନଙ୍କର ବେଶଭୂଷା ଓ ପରିପାଟୀ ମହୋତ୍ସବର ମୁଖ୍ୟ ଆକର୍ଷଣ ପାଲଟିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମଙ୍ଗଳବାର ଅପରାହ୍ନ 5ଟା ସମୟରେ ଭିକ୍ଟୋରିଆ ହୋଟେଲ ସମ୍ମୁଖ ବେଳାଭୂମିରେ ଏହି ମହୋତ୍ସବକୁ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଲୋକସଭା ସାଂସଦ ପିନାକୀ ମିଶ୍ରଙ୍କ ସମେତ ରାଜ୍ୟ ସଂସ୍କୃତି ବିଭାଗ ଏବଂ ରାଜ୍ୟ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଓକ୍ଟେଭ୍କୁ ଉପଭୋଗ କରିବା ସମ୍ପୂର୍ଣ୍ଣ ଦେୟମୁକ୍ତ ଥିବାବେଳେ ଏହି ଅବସରରେ ବିଭିନ୍ନ ଷ୍ଟଲରେ ପୂର୍ବାଞ୍ଚଳ ରାଜ୍ୟମାନଙ୍କର ହସ୍ତଶିଳ୍ପ, ବସ୍ତ୍ର ଓ କଳାକୃତି ଆଦିର ପ୍ରଦର୍ଶନ କରାଯିବ। ସହରର ସଂସ୍କୃତି ପ୍ରେମୀଗଣ ବହୁ ସଂଖ୍ୟାରେ ମହୋତ୍ସବକୁ ଉପଭୋଗ କରିବା ନିମନ୍ତେ ଆୟୋଜକଙ୍କ ପକ୍ଷରୁ ନିବେଦନ କରାଯାଇଛି। ସାମ୍ବାଦିକ ସମ୍ମିଳନୀ ଅବସରରେ କିଛି କଳାକାରଙ୍କ ପକ୍ଷରୁ ମନୋଜ୍ଞ ନୃତ୍ୟ ପରିବେଷଣ କରାଯାଇଥିଲା।
Instance. No, this is not the first time in Orissa. Before this, we have had Octave in Bhubaneswar. But this is the first time that Octave is being held on Puri Beach. And we are hoping that we will get many people of Puri and adjoining areas to watch the program. We are also hoping that we will get a huge tourist crowd also to watch the program.
ତ ଅକ୍ଟେଭ 19 ଯେଉଁଟା ହେଉଛି, ଏଥିରେ ଆଠଟି ଷ୍ଟେଟ୍ ଭାଗ ନେଉଛନ୍ତି, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ। ପୁରୀରେ they chosen this place, Puri, because ଆଗରୁ ଅନ୍ୟ ଜାଗାରେ, ଅନ୍ୟ ଷ୍ଟେଟ୍ରେ କରିଛନ୍ତି, ଏଥର ପୁରୀରେ କରୁଛନ୍ତି, ଯେଉଁ ଆମର ଏଇଟା UZCC, Eastern Zonal Cultural Centre.
What a reflection of humanity they do have. I hope you will all enjoy. It is just a few traces of it.
ରଙ୍ଗୀନ ନର୍ଥ ଇଷ୍ଟକୁ ଆଣିବା ପାଇଁ ତାଙ୍କର ଡିଫରେଣ୍ଟ ଡ୍ରେସ୍, କଷ୍ଟ୍ୟୁମ୍, ତାଙ୍କର ବିଭିନ୍ନ ଜାତି।
ପୌରାଞ୍ଚଳ ଅନ୍ତର୍ଗତ 31 ନମ୍ବର ୱାର୍ଡର ବିଜୁ ଯୁବ ବାହିନୀ ପକ୍ଷରୁ ପେଣ୍ଠକଟା ଅନ୍ତର୍ଗତ ଶ୍ରୀବିହାର ଛକଠାରେ ମୁଁ ହିରୋ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ନିଜ ନିଜ ଅଞ୍ଚଳରେ ଉତ୍ତମ କାମ କରିଥିବା ଓ ଦୁଃସାହସିକ କାମ ପାଇଁ ଦୁଇ ଜଣ ପଞ୍ଚାନନ ବେହେରା ଏବଂ ସୂର୍ଯ୍ୟକାନ୍ତ ସାହୁଙ୍କୁ ମୁଁ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅନେକ ଶିଶୁ କଳାକାରଙ୍କୁ ମଧ୍ୟ ସେମାନଙ୍କର ପ୍ରତିଭା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଏମ୍ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଶେଷଦେବ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସ୍ପନ୍ଦନ ଅନୁଷ୍ଠାନର ନିର୍ଦ୍ଦେଶକ ଶାଶ୍ୱତ କୁମାର ମହାପାତ୍ର ସମ୍ମାନିତ ବକ୍ତା ଏବଂ ପୁରୀ ନଗର ବିଜୁ ଜନତା ଦଳ ସଭାପତି ସବ୍ୟସାଚୀ ମହାପାତ୍ର, ଅମିୟ କୁମାର ଦାସ, ଗଗନ ବିହାରୀ ଜେନା, ସୁମନ୍ତ କୁମାର ସାହୁ, ପ୍ରାକ୍ତନ ପୌର ସଦସ୍ୟ ବିଭୂତିଭୂଷଣ ସେଠୀ, ସତ୍ୟଭାମା ସାହୁ, ଏନ୍ ବଳରାମ ରେଡ୍ଡି ଓ ବାବୁଲା ପ୍ରସାଦ ଏବଂ 31 ନମ୍ବର ୱାର୍ଡର ସିଇଓ ଅନୁସୂୟା ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ବିଜୁ ଯୁବ ବାହିନୀର 31 ନମ୍ବର ୱାର୍ଡ ସଭାପତି ବିସ୍ମୟ ମିଶ୍ର ଓ ସମ୍ପାଦକ ସନ୍ତୋଷ ମହାରଣା ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ସଭାପର୍ବ ଶେଷରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଦେଖିବୁ ଯଦି ମୋ ନାଚ ତୁ ବଇଁଶୀ ବଜେଇ ଦେ, ଦେଖିବୁ।
ସୋମବାର ପ୍ରତ୍ୟୁଷ 4ଟା 30 ମିନିଟ୍ରେ ଭିତରଚ୍ଛ ସେବକଙ୍କ ଦ୍ୱାରା ସିଂହଦ୍ୱାର ଫିଟିବା ପରେ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥିଲା। ଦୃଷ୍ଟିର ଦର୍ଶକମାନଙ୍କ ନିମନ୍ତେ ସେହି ଅପୂର୍ବ ତଥା ଦିବ୍ୟ ଦୃଶ୍ୟକୁ ଏଠାରେ ଉପସ୍ଥାପନ କରୁଛୁ। ବିଜୁ ଜନତା ଦଳ ପକ୍ଷରୁ ପୁରୀରେ ଏବଂ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଭୁବନେଶ୍ୱରର ତମାଣ୍ଡୋଠାରେ ବିଶାଳ ସମାବେଶମାନ ଆୟୋଜିତ ହୋଇଯାଇଛି। ଏହାର ମୁକାବିଲା ଲକ୍ଷ୍ୟରେ ଆସନ୍ତା ଫେବୃଆରୀ 2 ଓ 3 ତାରିଖ 2 ଦିନ ଧରି ସ୍ଥାନୀୟ ତାଳବଣିଆସ୍ଥ ଇଣ୍ଡୋର ଷ୍ଟାଡିୟମରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମହାଧିବେଶନର ଆୟୋଜନ କରାଯାଉଛି। 3 ତାରିଖ ଦିନ ରାଜ୍ୟର ଅନ୍ୟୁନ 1 ଲକ୍ଷ ଆଦିବାସୀ ଏହି ମହାଧିବେଶନରେ ଯୋଗଦାନ କରିବା ନିମନ୍ତେ ସ୍ଥିର ହୋଇଥିବା ବେଳେ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। 2 ତାରିଖ ଦିନ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ 5000 ଜନଜାତି ନେତା, ବିଧାୟକ ଓ ସାଂସଦ ଯୋଗଦାନ କରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନଜାତିଙ୍କ ବିକାଶ ନିମନ୍ତେ ଗ୍ରହଣ କରାଯାଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯିବ। ଏଥିସହ ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟା, ସେମାନଙ୍କ ଅଧିକାର, ରାଜ୍ୟସ୍ତରରେ ସେମାନଙ୍କ ସମସ୍ୟା ଓ ଉପଲବ୍ଧି ଆଦି ସମ୍ପର୍କରେ ବିଶ୍ଳେଷଣ କରାଯିବ ବୋଲି ସୋମବାର ଦିନ ବିଜେପି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାର୍ଟିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରକାଶ କରିଛନ୍ତି।
ସଙ୍ଗେ ସଙ୍ଗେ ପ୍ରଦେଶ କାର୍ଯ୍ୟକାରିଣୀ ସଦସ୍ୟ, ବିଶିଷ୍ଟ ନେତୃମଣ୍ଡଳୀ ଏହି ଅଧିବେଶନରେ ଯୋଗଦାନ କରିବା ପାଇଁ ଯାଉଛନ୍ତି, ଯାହାର ସଂଖ୍ୟା ହାରାହାରି 5000 ଏବଂ ଲକ୍ଷାଧିକ ସଂଖ୍ୟାରେ ଓଡ଼ିଶାର ଜନଜାତି, ବିଭିନ୍ନ ବର୍ଗର ଜନଜାତି 3 ତାରିଖ ଦିନ 2ଟା ସୁଦ୍ଧା ତାଳବଣିଆ ପଡ଼ିଆରେ ଉପସ୍ଥିତ ରହିବେ, ରଖିବେ, ପୁରା ଉପସ୍ଥିତ ଜନସମୂହକୁ ସମ୍ବୋଧିତ କରିବେ। ଆମେ ପ୍ରାର୍ଥନା କରୁଛୁ ଯେ ଆମେ ଯେଉଁ ସ୍ୱପ୍ନ ଦେଖିଛୁ, ଅମିତ ଶାହ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାଙ୍କର ଆଶୀର୍ବାଦରେ ନିଶ୍ଚିତ ରୂପେ ତାହା ପୂରଣ ହେବ।
କଂଗ୍ରେସ ଦଳ ମିଛୁଆଙ୍କ କାରଖାନା ଓ ଏହି କାରଖାନାର ମୁଖ୍ୟ ହେଉଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ଭାରତର ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି। ରାଫେଲ ଠାରୁ ଆରମ୍ଭ କରି କୃଷି ଋଣ ଛାଡ଼ ଆଦି ସମ୍ପର୍କରେ ମିଛ କହି ଧରାପଡ଼ିଛି କଂଗ୍ରେସ। 2019ରେ କେନ୍ଦ୍ରରେ ମୋଦିଙ୍କ ସରକାର ପୁନର୍ବାର ପ୍ରତିଷ୍ଠିତ ହେବ। ରାଜ୍ୟରେ 120+ ମିଶନ ସଫଳ ହେବ। ନରେନ୍ଦ୍ର ମୋଦି ପୁରୀ କିମ୍ବା ବାରାଣସୀରୁ ପ୍ରାର୍ଥୀ ହେବେ, ତାହା ଚୂଡ଼ାନ୍ତ ହୋଇନାହିଁ। ବିଜେଡି ହେଉଛି କଂଗ୍ରେସର ବି ଟିମ୍। କେନ୍ଦ୍ରରେ କଂଗ୍ରେସର ଶାସନ ଥିବା ସମୟରେ ରାଜ୍ୟର ଚିଟ୍ଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି ଓ ଡାଲି ଦୁର୍ନୀତି ଆଦି ସଂଗଠିତ ହୋଇଥିଲା। ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରତାରିତ କରିଆସିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାର ଗଠନ କରିବ। ଆଦିବାସୀମାନଙ୍କ ବିକାଶ ଓ କଲ୍ୟାଣ ନିମନ୍ତେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକଲବ୍ୟ ସମେତ ବିଭିନ୍ନ ଯୋଜନା ଆରମ୍ଭ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପିର ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରକାଶ କରିଛନ୍ତି।
और पहले क्यों नहीं किया आपने? या चुनाव से पहले कृषक साथी, युवा साथी, कालिया योजना और कौन कौन सी योजना ले आएंगे? ये शुद्ध रूप से ये जो चुनाव जीतने के लिए ऐसा काम कर रहे हैं। आप इसको 2 साल पहले ले आते, 3 साल पहले ले आते।
आप कैसे काउंटर करेंगे? आप कैसे काउंटर करेंगे इसको?
ये कंटीजेंसी सर,
कालिया को कैसे काउंटर
हम यह काउंटर करेंगे कि जिस प्रकार से युवा साथी, कृषक साथी आज घूम रहे हैं, दर दर के ठोकरे खा रहे हैं, टीचर दर दर। उड़ीसा में 12 से 15 जो भी सर्वे आ रहे हैं, यह मान के चलिएगा कि अभी 2-3 महीने का चुनाव बचा हुआ है। नवीन पटनायक को कुछ भी कहने का नहीं है। हमारी कैंपेन शुरू होने दीजिए, हम स्वीप करेंगे और लोकसभा भी स्वीप करेंगे, विधानसभा भी स्वीप करेंगे। भारतीय जनता पार्टी नहीं आएगी सत्ता में। 1.5% वोट के बाद 3/4 बहुमत से जीत गई। हरियाणा में 3/4 बहुमत से जीती, पहले 4 सीटें। कांग्रेस पार्टी जो है, इसका अस्तित्व खत्म हो चुका है, समाप्त हो गया है। यह बीजेपी के बी टीम बन चुकी है, बी टीम। आखिर 10 साल जो घोटाले हुए, माइनिंग घोटाला, चिटफंड घोटाला, केंद्र में किसकी सरकार थी? कांग्रेस की सरकार थी। इनके अंडरस्टैंडिंग आपस में एक है, एक बी टीम है कांग्रेस, ये मान के चलिए। भारतीय जनता पार्टी बिल्कुल दम खम के साथ नीचे लड़ाई लड़ेगी। प्रदेश में हाहाकार मचा हुआ है। भारतीय जनता पार्टी के कार्यकर्ताओं की पिटाई हो रही है, कई कार्यकर्ता अस्पताल में है। इस पार्टी के साथ कैसे आप कोई सोच सकते हैं?
ଶ୍ରୀ ରାଧାରମଣ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ ତଥା ପୂଜ୍ୟ ସନ୍ଥ ବନ୍ଧୁ ସାଥୀ ବ୍ରହ୍ମଚାରୀଙ୍କ 75ତମ ଜନ୍ମୋତ୍ସବ ଅବସରରେ ସ୍ୱର୍ଗଦ୍ୱାରସ୍ଥିତ ଶ୍ରୀ ଜଗତବନ୍ଧୁ ଆଶ୍ରମ ପରିସରରେ ସୋମବାର ଦିନ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମହାନାମ ସଂକୀର୍ତ୍ତନ ସହିତ ଏହି ଅବସରରେ ଶ୍ରୀ ଶ୍ରୀ ହରିପୁରୁଷ ଜଗତବନ୍ଧୁ ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ଏକ ଜାତୀୟ ସ୍ତରର ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଶ୍ରୀ ଶ୍ରୀ ପ୍ରଭୁ ଜଗତବନ୍ଧୁ ଭାବ୍ୟ ରାଜ୍ୟରେ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ ଯୁଗଳ ବିଗ୍ରହ ରୂପରେ ଦର୍ଶନ କରିଥିଲେ। ଦୁହିଁଙ୍କର ଅଭିନ୍ନତା ଅନେକ କ୍ଷେତ୍ରରେ ପ୍ରମାଣିତ ହୋଇଥିଲା ବୋଲି ବକ୍ତାମାନେ ପ୍ରକାଶ କରିଥିଲେ।
ସରଳତା, ତାଙ୍କର ସେ କିପରି ଆଚରଣ ସିଦ୍ଧ ଥିଲେ ଗୁରୁ ବାକ୍ୟଙ୍କ ଉପରେ, ଯେ ସତ୍ୟ ଜ୍ଞାନୀ ଗୁରୁ ବାକ୍ୟ ଯାହାର ବିଶ୍ୱାସ ଅବଶ୍ୟ।
ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତିର ବିଶିଷ୍ଟ ଗବେଷକ, ବିଶିଷ୍ଟ ଶିକ୍ଷାବିତ୍।
ରାଧାରମଣ ଫାଉଣ୍ଡେସନର 28ତମ ବାର୍ଷିକ ଉତ୍ସବ, ହରିପୁରୁଷ ଜଗତବନ୍ଧୁ ଆଶ୍ରମର ବାର୍ଷିକ ଉତ୍ସବ।
ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ ଶିବାନନ୍ଦ ଶତବାର୍ଷିକ ଆବାସିକ ଉଚ୍ଚ ବିଦ୍ୟାଳୟର ସମ୍ପାଦକ ତଥା ଦିବ୍ୟ ଜୀବନ ସଂଘର ବରିଷ୍ଠ ସନ୍ନ୍ୟାସୀ ପୂଜ୍ୟ ଶ୍ରୀ ସ୍ୱାମୀ ଶ୍ରୀ ଜଗନ୍ନାଥାନନ୍ଦ ସରସ୍ୱତୀ ମହାରାଜ। ଏଥିରେ ସମ୍ମାନିତ ଅତିଥି ଭାବରେ ମହନ୍ତ ସୁବଳଚରଣ ଦାସ, ଡକ୍ଟର ତୁଳସୀ ଓଝା, ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଡକ୍ଟର ନରେଶ ଚନ୍ଦ୍ର ଦାସ, ଡକ୍ଟର ଜଗବନ୍ଧୁ ମିଶ୍ର, ଡକ୍ଟର ଉମେଶ ଚନ୍ଦ୍ର ଚିହ୍ନରା, ଲଳିତେନ୍ଦୁ ଦାସ, ପ୍ରଭାତ କୁମାର ପାଣିଗ୍ରାହୀ ଓ ଡକ୍ଟର ବୁଦ୍ଧଦେବ ମୁଖୋପାଧ୍ୟାୟ ଯୋଗଦାନ କରିଥିଲେ। ସଭାରେ ସଭାପତିତ୍ୱ କରିଥିଲେ ରାଧାରମଣ ଫାଉଣ୍ଡେସନର ସଭାପତି ଡକ୍ଟର ଜଗନ୍ନାଥ ଆଚାର୍ଯ୍ୟ। ଗୁରୁଚରଣ ଦାସ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଉତ୍ସବ ଅବସରରେ ବିଶିଷ୍ଟ ବ୍ୟକ୍ତିଙ୍କୁ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ପୂଜ୍ୟ ସାଥୀବନ୍ଧୁ ମହାରାଜ ଧନ୍ୟବାଦ ଅର୍ପଣ କରିଥିଲେ।
ଦିବସର ସନ୍ଧ୍ୟାରେ ସ୍ଥାନୀୟ ପୌରସଦନ ପରିସରରେ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଏକ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। Teddy Kids Play School, Utkal Bachpan School, Bachpan Dance Academy, Pratibha Dance Academy, Saraswati Shishu Vidya Mandir, Shri Jagannath ଯୋଗ ଓ ପ୍ରାକୃତିକ ଚିକିତ୍ସା କେନ୍ଦ୍ର, Eurotech Dance Group, Creative Dance Studio, Saraswati Cultural Academy, Swetaganga ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସାଇନାରାୟଣ ବିଦ୍ୟା ମନ୍ଦିର, ଡିଭାଇନ୍ ସ୍ପିରିଟ୍ ଏବଂ ଡିଏଭି ପବ୍ଲିକ ସ୍କୁଲ ପକ୍ଷରୁ ଏହି ଅବସରରେ ଚିତ୍ତାକର୍ଷକ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ନୃତ୍ୟ ଦଳମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା ଓ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମାନସ ରଞ୍ଜନ ବିଶ୍ୱାଳ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଏବଂ ଅବସରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ କୁମାର ସାମନ୍ତରାୟ ନୃତ୍ୟ ଦଳମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।